ବିଶେଷ ସୂଚନା, ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଥିବା ସ୍ଥାନରୁ ଦୂରରେ ରୁହନ୍ତୁ, ନଚେତ୍ କୌଣସି ପ୍ରକାରର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ବର୍ତ୍ତମାନ ଆମେ ଅଛୁ ନୀଳାଦ୍ରି ବିହାର ସେକ୍ଟର 5 ଅଞ୍ଚଳରେ ପଣ୍ଡା ପାର୍କ ସାମ୍ନାରେ ଥିବା ପଣ୍ଡା ଭେରାଇଟି ଷ୍ଟୋର ବର୍ତ୍ତମାନ ବିଏମସି ଏବଂ କମିଶନରେଟ ପୋଲିସ ମିଳିତରେ ଭଙ୍ଗା ଯାଉଛି। ବିଗତ ଦିନରେ ପେସାଦାର ଅପରାଧୀମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆପଣାଉଥିବା କମିଶନରେଟ ପୋଲିସ ପୁଣି ଥରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଇଏ ହେଉଛି ଚିତ୍ର, ବର୍ତ୍ତମାନ ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ। ବିଏମସିର ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ସମ୍ପୂର୍ଣ୍ଣ ଦୋକାନକୁ ଭଙ୍ଗା ଯାଉଛି। ଏଇଠାରେ ହିଁ କାରବାର ହେଉଥିଲା। ଯେଉଁ ଅନିଳ ପଣ୍ଡା ଅଛନ୍ତି, ସେ ଏଇଠାରେ ଦୀର୍ଘ ଦିନ ହେବ ଗଞ୍ଜେଇ କାରବାର କରୁଥିଲେ। ଆଜି ଯେତେବେଳେ ଇଏ ଟିମ୍ ଆସିଥିଲା, ପୁଲିସ ଆସିଥିଲା ଏବଂ ଯେତେବେଳେ ଜିନିଷପତ୍ର ସେ ନେବା ଆଣିବା କରୁଥିଲେ, ସେଇ ସମୟରେ ଗୋଟିଏ ବ୍ୟାଗରୁ ମିଳିଥିଲା ପୁଳା ପୁଳା ଗଞ୍ଜେଇ। ଏବଂ ୟାରି ଭିତରେ ସେ ଯେଉଁ ଏଭିକ୍ଟ ଅଛନ୍ତି ଟିମ୍, ସେ ଟିମ୍ ମଧ୍ୟ ଏହାର ଦେଖିଥିଲେ ଯେ କେଉଁଭଳି ଭାବରେ ଗଞ୍ଜେଇ ସେ ବିକ୍ରି କରୁଥିଲେ ଏବଂ ଯେଉଁ ବ୍ୟାଗକୁ ସିଜ୍ କରିଥିଲେ। ଇଏ ହେଉଛି ତାଜା ଚିତ୍ର ଯେ ଭଙ୍ଗା ଯାଉଛି। ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଜୋନ୍ର ଏସିପି ଅଛନ୍ତି। ସାର୍, କ'ଣ କହିବେ, କେତେ ଦିନର ବେପାର ଥିଲା ଏବଂ କେମିତି ପୋଲିସ ତାକୁ ଡିଟେକ୍ଟ କରିକି ଆଜି କାର୍ଯ୍ୟାନୁଷ୍ଠାନ କରୁଛି?
ଅନିଲ ପଣ୍ଡା ଏଇ ଅଞ୍ଚଳରେ ସରକାରୀ ଜମିରେ ଘର କରି ଆଜକୁ ପ୍ରାୟ 5 ବର୍ଷ ହେଲା ସିଏ ନିଶା କାରବାର ଚୋରାରେ କରୁଥିଲା। ଏହା ପୂର୍ବରୁ ସେ 2019 ମସିହାରେ ମଧ୍ୟ NDPS କେସ୍ରେ ଫରୱାର୍ଡ଼ ହେଇ ଜେଲରେ ଥିଲା। ଆସିଲା ପରେ ସେମାନେ ତାଙ୍କ ଏଇ ସ୍ଥାନରେ ସେମାନେ ଲୁଚା ଚୋରାରେ ସବୁ ଗଞ୍ଜେଇ କାରବାର କରୁଥିଲେ।
କେତେ ଦିନ ହବ ସେଟା ପୁଲିସ ତାକୁ ଆଗରୁ ଧରିଥିଲା, ପୁଣି ସେ 2019ରେ ଆସିଲା, ପୁଣି ଆଜି ଏଇଭଳିଆ କଲା। ସାର୍, ଆଜି ପୁଣି ତା ପାଖରୁ ମିଳିଛି ନଗଦ କିଛି ଗଞ୍ଜେଇ ମଧ୍ୟ ମିଳିଛି।
ହଁ, ବର୍ତ୍ତମାନ ସେ ଉପରେ ଆମେ ଗୋଟେ ତାଙ୍କୁ ରଖିଛୁ ଏବଂ ତାଙ୍କ ନାଁରେ ଗୋଟେ କେସ୍ ଦାୟର କରାଯିବ।
ସାର୍, ଆଗକୁ କ'ଣ ରହିବ, ସ୍ପେଶାଲ ଡ୍ରାଇଭ୍ କ'ଣ ରହିବ କମିଶନରେଟ ପୋଲିସ ପକ୍ଷରୁ?
କମିଶନରେଟ ପୋଲିସ ତରଫରୁ ଆମର ଏଇ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଯେଉଁ ନିଶା ବେପାରୀମାନେ ସରକାରୀ ଜମିରେ ଘର କରିକି ଯେଉଁ ଲୋକମାନେ ପରିବେଶକୁ କଳୁଷିତ କରୁଛନ୍ତି, ସେମାନଙ୍କୁ କେବେ ବରଦାସ୍ତ କରାଯିବ ନାହିଁ ଏବଂ ସେମାନଙ୍କ ଏଗେନଷ୍ଟରେ କଡ଼ାଠୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଭାବରେ ଯେଉଁମାନେ ସରକାରୀ ଜାଗାରେ ଜବରଦଖଲ କରି ଦୋକାନ କରୁଛନ୍ତି ବା ଘର କରୁଛନ୍ତି ଏବଂ ସେଠି ନିଶା କାରବାର କରୁଛନ୍ତି, ତାଙ୍କ ପାଇଁ କି କୌଣସି ପ୍ରକାର ମାଫ ନାହିଁ ଏବଂ କମିଶନରେଟ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଆମେ କଥା ହେବା ଯିଏ ଏଭିକ୍ଟ ଟିମ୍ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଏଭିକ୍ଟ କରୁଛନ୍ତି, ଆମେ ସିଧାସଳଖ କଥା ହେବା ତାଙ୍କ ସାଙ୍ଗରେ। ସାର୍, କ'ଣ କହିବେ, କେମିତି ଭାଙ୍ଗୁଛନ୍ତି, କ'ଣ ପାଇଁ, କ'ଣ ସୋର୍ସରୁ ଆସିଛି ଭାଙ୍ଗୁଛନ୍ତି?
ଏଇଟା କମିଶନରେଟ ପୋଲିସ ତରଫରୁ IIC Chandrasekharpur ଥାନାଙ୍କର ରିକ୍ୱେଷ୍ଟ ଥିଲା, ସେଇ ମୁତାବିକ ଆମର ଡେମୋଲେସନ୍ ପ୍ରୋଗ୍ରାମ ଚାଲିଛି।
କେମିତି ଦେଖୁଛନ୍ତି, ଏଇଠି କାରବାର ହଉଥିଲା ଏମିତି ଗୋଟେ?
ନାଇଁ, ସେ ବିଷୟରେ ପୋଲିସ କହିବେ, ଆମେ କିଛି କହିପାରିବୁ ନାହିଁ। କିନ୍ତୁ ତାଙ୍କର ରିକ୍ୱେଷ୍ଟ ଯେହେତୁ ଅଛି, ଆମେ ସେଇଟା ଉଚ୍ଛେଦ କରାଯିବ।
ମାନେ ଏଇଠି କ'ଣ ମାନେ ନିଶା କାରବାର ହଉଥିଲା ବୋଲିକା ଘଟଣା ସାମ୍ନା?
ମୁଁ ଆପଣ ତ ଏଠି ଦେଖିଲେ ଯାହା କାମ ଚାଲୁଥିଲା, ଆପଣ ଏଠି ସବୁ ସ୍ପଟ୍ ଉପରେ ଦେଖିଲେ। ଏଇଟା ପୋଲିସର ରିକ୍ୱେଷ୍ଟ ଥିଲା, ସେଇ ହିସାବରେ ଆମେ ଏଭିକ୍ସନ୍ କରୁଛୁ।
ନିହାତି ଭାବରେ ବର୍ତ୍ତମାନ ଏଭିକ୍ଟ ଆପଣ ଦେଖିପାରୁଥିବେ ଚିତ୍ର ଯେ ସମ୍ପୂର୍ଣ୍ଣ ଭାବରେ ଏ ଦୋକାନଟିକି ଭଙ୍ଗା ଯାଇଛି। ଆପଣମାନେ ଦେଖନ୍ତୁ, ଆହୁରି ଗୋଟିଏ ଦୋକାନ ରହିଛି, ତାକୁ ମଧ୍ୟ ଭଙ୍ଗା ଯିବାର ପୁରା ଜୋରସୋରରେ ଲାଗିଛି। ବିଏମସି ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ପହଞ୍ଚିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ସେ ଦୃଶ୍ୟ। ବର୍ତ୍ତମାନ ପୁଣି ଆଉ ଗୋଟିଏ ଯେଉଁ ଦୋକାନ ଛଡ଼ା ଯାଇଛି ଏଠି, ସେ ଦୋକାନକୁ ମଧ୍ୟ ଏଭିକ୍ଟ କରୁଛି ବିଏମସି କମିଶନରେଟ ପୁଲିସର ମିଳିତରେ। ଏବଂ ଆମେ ସିଧାସଳଖ ଏଠି ବୟାନ ଦେଇଛନ୍ତି ଜୋନ୍ ଏସିପି ଏବଂ ଯେଉଁ ପୁଲିସ ବାହିନୀ ଅଛନ୍ତି ଯେ କୌଣସି ପ୍ରକାର ମଧ୍ୟ ସହ୍ୟ କରାଯିବନି ଏ ଅପରାଧିକ କାର୍ଯ୍ୟକଳାପ ଏବଂ ନିଶା ବେପାରୀଙ୍କର ଯେଉଁ କାରକାଣ୍ଡ କରୁଛନ୍ତି, ବେଦଖଲ କରୁଛନ୍ତି, ଯେଉଁ ଲୋକମାନଙ୍କ ଘର କବ୍ଜା କରୁଛନ୍ତି, ସରକାରୀ ଜାଗାକୁ କବ୍ଜା କରି ଯେଉଁ ନିଶା ବେପାର କରୁଛନ୍ତି, କୌଣସି ପ୍ରକାର ଆକୁ ବରଦାସ୍ତ କରାଯିବନି ବୋଲି ଏଠି ଉକ୍ତି ବାଢ଼ିଛନ୍ତି ଜୋନ୍ ଏସିପି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।